ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଦିନ ଦ୍ୱିପହରେ ବାଇକ୍ ଡିକି ଭାଙ୍ଗି 1,50,000 ନଗଦ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରୁ। ଲୁଟ୍ର ଶିକାର ହୋଇଛନ୍ତି ବିନିକା ଥାନା ମେଘେଲା ଗାଁର ତ୍ରିଲୋଚନ ସାହୁ। ଲୁଟ୍ ହୋଇଥିବା ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତ୍ରିଲୋଚନ ତାଙ୍କ ନିଜର ସୁନା ଗହଣା ଜଣେ ଲୋକଙ୍କ ପାଖରେ ବନ୍ଧା ପକାଇଥିଲେ। ସେହି ସୁନାକୁ ବନ୍ଧା ପକାଇଥିବା ଲୋକଙ୍କ ପାଖରୁ ଆଣିବା ପାଇଁ ଧାନ ବିକ୍ରି କରିଥିବା ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିନିକା ଶାଖାରୁ ନଗଦ 1,50,000 ଟଙ୍କା ଉଠାଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ବାଇକ୍ର ଡିକିରେ ରଖି ସହରର ଡେଲି ମାର୍କେଟକୁ ଯାଇ ଏକ ଖାଇବା ତେଲ କିଣି ସାରି ଶୌଚ କରୁଥିବା ସମୟରେ ଦୁଇ ଜଣ ଯୁବକ ଆସି ଡିକି ଭାଙ୍ଗି ନଗଦ 1,50,000 ଟଙ୍କା ସହ ଡିକିରେ ଥିବା ଚାରୋଟି ବ୍ୟାଙ୍କ ଖାତା ମଧ୍ୟ ନେଇଯାଇଛନ୍ତି। ତ୍ରିଲୋଚନ ଶୌଚ କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତକୁ ଦେଖିବା ପରେ ପାଟି କରିଥିଲେ ମଧ୍ୟ ଡିକି ଭାଙ୍ଗି ଟଙ୍କା ନେଇ ଏକ ବାଇକ୍ରେ ପଳାଇ ଯାଇଥିଲେ। ପରେ ତ୍ରିଲୋଚନ ବିନିକା ପୋଲିସ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହି ନିକଟରେ ଥିବା କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।